ଭାଙ୍ଗି ସାରିଲାଣି ବିଜେଡି, ପୁରା ଭାଙ୍ଗିବାକୁ ଆସୁଛନ୍ତି ଅମିତ ଶାହା। ପୁଣି ବିଜେଡି ଛାଡ଼ିଲେ ଆଉ ଜଣେ ପୂର୍ବତନ ବିଧାୟକ, ସମ୍ଭାଳି ପାରୁନାହାନ୍ତି ନବୀନ। ଓଡ଼ିଶାରେ ଗୋଟିଏ ଦଳ ହିଁ ରହିବ, ତାହା ହେଉଛି ବିଜେପି ବୋଲି କଟାକ୍ଷ କଲେ ମନ୍ତ୍ରୀ। ବିଜେଡି ଛାଡ଼ିଲେ ସୁନନ୍ଦା ଦାସ, ପାଣ୍ଡିଆନ ଓ ବବି ଦାସଙ୍କୁ ଝାଡ଼ିଲେ ଦୋଷ। ମନକୁ ମନ ଅଧା ଭାଙ୍ଗି ସାରିଲାଣି ବିଜେଡି, ଆଉ ତାକୁ ପୁରା ଭାଙ୍ଗିବା ପାଇଁ ଓଡ଼ିଶା ଆସୁଛନ୍ତି ଅମିତ ଶାହା। ସାଧାରଣ ନିର୍ବାଚନ 2024କୁ 5 ମାସ ବିତି ସାରିଛି। ତେବେ ନିକଟରେ କୌଣସି ବଡ଼ ଧରଣର ନିର୍ବାଚନ ନାହିଁ, କିନ୍ତୁ ଅସନ୍ତୁଷ୍ଟ ନେତାମାନେ ଜଣକ ପରେ ଜଣେ ବିଜେଡି ଛାଡୁଛନ୍ତି। ରାଜ୍ୟସଭା ସାଂସଦ ମମତା ମହାନ୍ତ ଦଳ ଛାଡ଼ିବା ପ୍ରକ୍ରିୟା ଆରମ୍ଭ କରିଥିଲେ, ଆଉ ତାଙ୍କ ପରେ ମଧ୍ୟ ଅନେକ ନେତା ଦଳ ଛାଡ଼ିଛନ୍ତି। ଆଉ ଏବେ ଯାଜପୁର ଜିଲ୍ଲା ବରୀ ବିଧାନସଭା ଆସନର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ବିଜେଡିରୁ ଇସ୍ତଫା ଦେଇଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କ ଆଖି ଆଗରେ ବିଜେଡି ଭାଙ୍ଗି ଚାଲିଛି ବୋଲି ଅନୁମାନ କରାଯାଉଛି। ନବୀନ ପଟ୍ଟନାୟକ ଆଉ ବିଜେଡିର ନେତାମାନଙ୍କୁ କୁଆଡ଼େ ସମ୍ଭାଳି ପାରୁନାହାନ୍ତି। ତେଣୁ ଏହାରି ଭିତରେ ବିଜେଡିକୁ କଟାକ୍ଷ କରି କଟା ଘାରେ ଚୂନ ବୋଳି ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶାରେ ଗୋଟିଏ ଦଳ ହିଁ ରହିବ, ରାଜ୍ୟରେ ଆଉ ବିଜେଡିର ସ୍ଥାନ ନାହିଁ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ନବୀନ ପଟ୍ଟନାୟକ ବୟସାଧିକ କାରଣରୁ ସଂଗଠନକୁ ଆଉ ସମୟ ଦେଇପାରିବେ କି? ବିଜେଡିର ଦ୍ୱିତୀୟ ପିଢ଼ିର ସେଭଳି ଆଉ କେହି ନେତା ନାହାନ୍ତି। ଆଉ ଯାହାକୁ ନେତା ଭାବେ ବାଛି ନବୀନ ପଟ୍ଟନାୟକ ସଂଗଠନ କରୁଥିଲେ, ସେହି ଭିକେ ପାଣ୍ଡିଆନକୁ ଲୋକେ ଗ୍ରହଣ କଲେନି। ତେଣୁ ସେ ଦଳ ଆଉ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିବ ନାହିଁ, ଯାହାକୁ ଦେଖି ଧୀରେ ଧୀରେ ନେତା ଓ କର୍ମୀ ଦଳ ଛାଡ଼ିବା ଆରମ୍ଭ କରିଦେଇଛନ୍ତି। ଆଗକୁ ଆହୁରି ମଧ୍ୟ ଅନେକ ନେତା ବିଜେଡି ଛାଡ଼ି ବିଜେପିରେ ସାମିଲ ହେବେ। ଆଉ ବହୁତ ବଡ଼ ବଡ଼ ନେତା ଆମ ସହ ଯୋଗାଯୋଗରେ ଅଛନ୍ତି, ଦେଖନ୍ତୁ ଆଗକୁ କ'ଣ ହେଉଛି। ତେବେ ମନ୍ତ୍ରୀଙ୍କ ଏମିତି ବୟାନ ଭିତରେ ପୁଣି ଜଣେ ବିଜେଡି ନେତ୍ରୀ ଦଳ ଛାଡ଼ିଛନ୍ତି। ସେ ନିଜର ଇସ୍ତଫା ପତ୍ରକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି। ଯାଜପୁର ଜିଲ୍ଲା ବରୀ ବିଧାୟକ ଆସନର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। 2019ରେ ସେ ମାତ୍ର 4500 ଭୋଟରେ ଜିତିଥିଲେ, ଆଉ ଏବେ ବିଜେଡିର ଭୋଟ 40,000ରେ ସେ ପହଞ୍ଚାଇଛନ୍ତି। ତଥାପି ତାଙ୍କ ଉପରେ ଦଳ ଭରସା କଲାନି। ଗତ 3 ମାସ ଧରି ପାର୍ଟି ଅଫିସରୁ ବାରମ୍ବାର ରିପୋର୍ଟ ମଗାଇଥିଲେ। ରିପୋର୍ଟ ଠିକ୍ ଥିଲେ ବି ତାଙ୍କ ଟିକେଟ କଟାଗଲା। ତାଙ୍କ ବିରୋଧରେ ସଙ୍ଗୀନ ଷଡ଼ଯନ୍ତ୍ର ହୋଇଛି, ଆଉ ସମୟ ଆସିଲେ ସବୁ ସତ ଜଣାପଡ଼ିବ। ତେଣୁ ବିଜେଡିରୁ ସେ ଇସ୍ତଫା ପ୍ରଦାନ କରିଛନ୍ତି। ଆଉ ବିଜେଡି ବର୍ତ୍ତମାନ ସମୟରେ ଦିନକୁ ଦିନ ଦୁର୍ବଳ ହେଉଥିବା ଆଉ ଭାଙ୍ଗି ଚାଲିଥିବାର ଜଣାପଡ଼ିଛି, ଯାହାକୁ ନବୀନ ପଟ୍ଟନାୟକ କେମିତି ରକ୍ଷା କରିବେ ସେ ନେଇ ତାଙ୍କ ଚିନ୍ତା ବଢ଼ି ଚାଲିଛି। Bureau report, G7 Odia.